ଗୋଟେ ଖବର ପାଇଲେ ଦ୍ୟାଟ୍ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ fake currency, FACN, fake Indian currency ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115ଟା 2000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଛି। ଆକ୍ୟୁଜ୍ଡର ନାଁ ଅଛି ଯୋଗେନ୍ଦ୍ର ଆଲିଆସ୍ ଦେବ ଯୋଗନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି।
ଟୋଟାଲ କେତେ ପଇସା?
115 ଡିନୋମିନେସନ୍, ସୋ 2,30,000।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.